ଜିଲ୍ଲାର ବହୁ ପୁରାତନ ଦୁର୍ଗାପୂଜା ଅନୁଷ୍ଠାନ ଭାବରେ ଆଖୁଆ ଓଡ଼ଙ୍ଗ ଦୁର୍ଗାପୂଜା ଅନୁଷ୍ଠାନର ସମଗ୍ର ଜିଲ୍ଲାରେ ଖ୍ୟାତି ଥିବାବେଳେ ଚଳିତ ବର୍ଷ 63 ବର୍ଷରେ ପଦାର୍ପଣ କରିଛି ଏହି ଅନୁଷ୍ଠାନ। ପ୍ରଥମେ ଷଷ୍ଠୀ ଦିନ ବେଳବରଣୀ ଓ ସପ୍ତମୀ ଦିନ ପବିତ୍ର ଚିତ୍ରୋତ୍ପଳା ନଦୀରୁ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ମହାଷ୍ଟମୀ ଓ ମହାନବମୀ ପୂଜା ପରେ ଶେଷ ଦିନ ଅର୍ଥାତ୍ ବିଜୟା ଦଶମୀ ବା ଦଶହରା ସନ୍ଧ୍ୟାରେ ମା ଦୁର୍ଗାଙ୍କୁ ଶେଷ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଦଶହରାର ଶେଷ ସନ୍ଧ୍ୟାରେ ମାଙ୍କୁ ଦର୍ଶନ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମାଙ୍କ ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଓ ମାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଲୋକମାନେ ଦୀର୍ଘ ସମୟ ଧରି ମାଙ୍କ ପୂଜା ମଣ୍ଡପ ସମ୍ମୁଖରେ ଅପେକ୍ଷାରତ ରହିଥିବା ଦେଖିବାକୁ ମିଳିଥିଲା। ରାଜନେତାମାନେ ମଧ୍ୟ ପୂଜା ମଣ୍ଡପ ବୁଲି ମାଙ୍କ ଆଶିଷ ଲାଭ କରିଥିବା ଦେଖିବାକୁ ମିଳିଥିଲା। ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଅରବିନ୍ଦ ମହାପାତ୍ର ଓ କେନ୍ଦ୍ରାପଡ଼ା ଜିଲ୍ଲା 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ରଥ ଆଖୁଆ ଓଡ଼କା ପୂଜା ମଣ୍ଡପରେ ମାଙ୍କ ଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଆଖୁଆ ଓଡ଼କ ଦୁର୍ଗାପୂଜା କମିଟିର ସଦସ୍ୟ ଆଜି ମାଙ୍କୁ ମେଲାଣି ଦେଇଛନ୍ତି। ଦୁର୍ଗା ପଡ଼ିଆରେ ସାତ ଭେରା ପରିକ୍ରମା କରିବା ପରେ ମାଙ୍କୁ ଚିତ୍ରୋତ୍ପଳା ନଦୀରେ ବିସର୍ଜନ କରାଯାଇଛି।
ନିଶ୍ଚିତ ଭାବେ ମୁଁ ପ୍ରଥମେ ମାଆଙ୍କ ପାଖରେ ପ୍ରାର୍ଥନା କରିବି ଏବଂ ଆଶୀର୍ବାଦ ଭିକ୍ଷା କରିବି। ସାରା ଆଖୁଆ ପଞ୍ଚାୟତ, ପାଟକୁରା, ମହାକାଳପଡ଼ା, କେନ୍ଦ୍ରାପଡ଼ା, ଆମ ଜିଲ୍ଲାର ସମସ୍ତ ବାସିନ୍ଦାମାନଙ୍କୁ ମା ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଆଖୁଆ ପଞ୍ଚାୟତର ଭାଇ ଭଉଣୀମାନେ ଯେ ଏଠି ଅଛନ୍ତି, ଆଖୁଆ ପଞ୍ଚାୟତର ସର୍ବାଙ୍ଗ ଉନ୍ନତି ହେଉ ଏବଂ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ପଡ଼ୁ, ଏ ହେଉଛି ଆଜି ଦିନରେ ମିନତି।
କେନ୍ଦ୍ରାପଡ଼ା ଅରବିନ୍ଦ ଦାସ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।